ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ଟିକେଟ୍ କାଉଣ୍ଟର ପାଖରେ। ଲାଇନ୍ ଦେଖନ୍ତୁ କୋଉ ଭଳିଆ ଲାଗିଛି। ଟିକେଟ୍ କରିବା ପାଇଁ ଆସିଥିଲୁ, ଯେତିକି ଲାଇନ୍ ହେଇଛି, ଲାଇନ୍ ଦେଖିକି ଡର ମାଡ଼ିଲା। କାଲି ଆସି ଟିକେଟ୍ କରିବି ଆଉ। ଆରେ ଆରେ, ହଁ, 9ଟା।
ଲାଇନ୍ କରି ବଜିବ, 9ଟା 10ଟା ହବ।
ଲୋକ ଆକ୍ଟରମାନଙ୍କୁ ଦେଖିବାକୁ ଯାଉଛନ୍ତି, ଯେଉଁ ତା ଯାତ୍ରା ଇଏକୁ ନୁହଁ ନା।
ଆକ୍ଟର ସବୁ।
ହଁ।
ବହି ତ କିଛି କଥା ନାହିଁ।
ବହି କିଛି କଥା ନାହିଁ, ଯିଏ କେଉଁ ଆକ୍ଟର ରୋଲ୍ କରୁଛି।
ଭଲ ଲାଗେ ତାକୁ।
କାଲି 6ଟାରେ ଆସିକି ଟିକେଟ୍ କରିବାକୁ ପଡ଼ିବ। ହଁ, ଏପଟେ ଦେଖିବା କଥା। ଗୋଟେ ରୁମ୍ ଅଛି, ତା ପୁରା ଶାନ୍ତ ରୁମ୍। ଏଇ ରୁମ୍ ଭିତରେ ପଶିବେ, ପୁରା ମାନେ କିଛି ସାଉଣ୍ଡ ଶୁଭିବନି ସମସ୍ତେ କହନ୍ତି।
ଏତେ ବଡ଼।
ରହୁଛନ୍ତି ବୋଧେ ସେମାନେ ନା?
ଏଠି କ'ଣ?
ରହୁଛନ୍ତି, ପଢ଼ା ଯେଉଁ ସବୁ ପଢ଼ନ୍ତି ସବୁ ତାଙ୍କ ପାଠ।
ଗଛ ପତ୍ର କୋଉଠି ପଡୁଛି?
ହାଁ?
ନୂଆ ଗଛର ପତ୍ର କୋଉଠି ପଡୁଛି?
ପତ୍ର ବାହାରେ ପଡ଼ିଥିବ ନା।
ଏଇ ଯୋଉ ରୋଳା ନାଗିନି, ସେଇଟା କଣ ସବୁ ସିଲିରେ ଏମିତି ସବୁ ଲାଇନ୍ ହେଇଥିବ।
ବାହାଘର ମଣ୍ଡପ ନୁହଁ?
ପୁରା ସୁନାରେ ଛାଇ। ଫୁଲ।
ଉପରେ ମୋବାଇଲ କ୍ୟାମେରା ବ୍ୟବହାର ନିଷେଧ। କଣ୍ଟା ଅଛି।
ଆଉ
ମା ତାଙ୍କଠୁ ଗୋଲାପର ଡାଳ ମାଗିକି ଆଣିଲେ।
ତାଙ୍କ ଗାଁରେ ନେଇକି ଲଗେଇବେ, ହେଉଛି ନା ନାହିଁ ଦେଖିବା ଜଣାପଡ଼ିବ। ଗାଡ଼ି ପୁରା ଧୂଳି ହେଇଗଲାଣି ଠିଆ ହେଇ। ନେ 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 ନେ।
ପିଇବ ବୋଲି ପାଣି।
ନେ ଧର।
ଥଣ୍ଡା ହେଲେ କଞ୍ଚା ପାଣି
ପିଇଲେ
ଦିଅ, କଞ୍ଚା ପାଣି।
ଆକୁ ନୁହଁ, ତାର ସବୁ ଅଭ୍ୟାସ।
ଏଇ ପାଟିରେ
ବର୍ଷକର ହେଲା ଆକୁ ସବୁ ଖାଇବା ପିଇବା ସବୁ ଅଭ୍ୟାସ।
ସବୁ ପାଟି ପୁରେଇବ।
ଏଇଟା କିଛି ହବନି, ସେଥିପାଇଁ ତାକୁ ଖୋଲିକି ଦେଇଥିଲି ପାଟିରେ ପୁରେଇବ ବୋଲି। ୱାଟର ପ୍ରୁଫ୍।
ତାର ସବୁ ଜିନିଷ ପାଟି।